ଚିଙ୍ଗୁଡ଼ି ଆଣିବା ପାଇଁ ଆମେ ବାହାରି ପଡ଼ିଥିଲୁ ମାଛ ମାର୍କେଟ। ସେଠି ବହୁତ ଭଲ ଫ୍ରେଶ୍ ଚିଙ୍ଗୁଡ଼ି ମିଳୁଥିଲା। ଏଇ ଚିଙ୍ଗୁଡ଼ିଟା ବେଶୀ ବଡ଼ ନଥିଲା କି ବେଶୀ ଛୋଟ ନଥିଲା। ଆଉ ଚେନ୍ନାଇରେ ପୁରା ଛୋଟ ଚିଙ୍ଗୁଡ଼ି ତ ଜମା ବି ମିଳେନି ଘାଣ୍ଟ ପାଇଁ, ତ ମିଡ଼ିୟମ୍ ସାଇଜ୍ ଠାରୁ ବଡ଼ ସାଇଜ୍ ଯାଇକି ହିଁ ମିଳିଥାଏ। ତ ଚିଙ୍ଗୁଡ଼ି ଆଣିକି ଆସିଲା ପରେ ଆୟୁଷ ଏଠି ବଛା ବଛି କରିଦେଲେ। ତ ସେଠି ବଛା ବଛି ହୁଏ, କିନ୍ତୁ ସେମାନଙ୍କର ବାଛିବାର ପ୍ରୋସେସଟା ପୁରା ଛିଣ୍ଡେଇ ପକାନ୍ତି ମୂଳରୁ, ଆଗ ପଟରୁ ପଛ ପଟରୁ ପୁରା ଏମିତି ଛିଣ୍ଡେଇ ଦେବେ, ପୁରା ମାନେ କାଟିଲା ଭଳିଆ ପୁରା ଛିଣ୍ଡେଇ ପକାନ୍ତି। ତ ସେଥିପାଇଁ ଆମେ ଚିଙ୍ଗୁଡ଼ି ଆଣିଲେ ଘରେ ହିଁ ବାଛିଥାଉ। ଆୟୁଷ ବାଛିକିନି ତାକୁ ଟିକେ ହଳଦୀ ଆଉ ଲୁଣ ଦେଇଦେଲେ, ସୋରିଷ ତେଲରେ ଏପଟରେ ଭାଜିଦେଲେ। ତ ଭାଜି ସାରିଲା ପରେ କଢ଼େଇରେ ତେଲ ନେଇକିନି ସୋରିଷ ତେଲ ଆଳୁ ଦେଇଦେଲେ। ତ ଆଳୁ ଭାଜିକିନି କାଢ଼ି ଦେଇକିନି ସେଇ କଢ଼େଇରେ ତେଲ ଦେଇଦେଲେ, ପିଆଜ ଚୁନ ଚୁନ କରି କାଟିଥିଲେ, ତେଜପତ୍ର, ଗୋଟା ମସଲା କିଛିଟା ପକାଇ ଦେଇକିନି ସେପଟରେ ଜରି ହେବା ଭିତରେ ଏପଟରେ ମସଲା ରେଡ଼ି କରିଦେଲେ। ନନଭେଜ୍ ହେବ ମାନେ ଆୟୁଷ ହିଁ ବନାନ୍ତି। ଆପଣମାନେ ମୋର ସବୁ ଭିଡ଼ିଓରେ ଦେଖିଥିବେ, ପ୍ରାୟତଃ ନନଭେଜ୍ ସେ ହିଁ ବନାନ୍ତି ଆଉ ସେ ନନଭେଜ୍ ଆଇଟମ୍ ବହୁତ ବଢ଼ିଆ ସେ ବନାନ୍ତି। ତ ମସଲା ପ୍ରିପାରେସନ୍ କରିସାରିଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, କାଶ୍ମୀର ଲାଲ ମିର୍ଚି ସବୁ ଦେଇକିନି ତା ଦେହରେ ଟମାଟୋ ଗୋଟେ କାଟିକି ପକାଇଦେଲେ। ତ ଆମର ଏଠି ସିଏ ଗପସପ ଚାଲିଥିଲା, ମୁଁ ବି ଜାଣିନି କ'ଣ ସେ କହୁଥିଲେ। ମୁଁ କହିଲି, ମୋତେ ବି ଟିକେ ଦିଅ, ମୁଁ ଟିକେ ବନାଏ। ତ ମସଲା କଷି ହେବା ଭିତରେ ଆମର ଏଠି ଟିକେ କଥାବାର୍ତ୍ତା ଆସିକି ହେଉଥିଲୁ, ପାଣି ହେଇକା ଟିକେ ପିଉଥିଲୁ। ତ ମସଲା କଷି ହେଇଗଲା ପରେ ତା ଭିତରେ ଭଜା ଆଳୁ ଆଉ ଚିଙ୍ଗୁଡ଼ିକି ପକାଇ ତାକୁ କିଛି ସମୟ ପୁରା କଷିବା ଭଲସେ। ତ ଆଳୁ ପକାଇ ପାଣି ଦେଇ ଦେଇଥିଲୁ। ତ ଏଇଠି ମୁଁ ଦେଖୁଥିଲି ଆଳୁ ସିଝିଲା କି। ତ ଆମେ ଆମ ହିସାବରେ କେତେ ଝୋଳ ରଖିବୁ, ତ ସେଇ ହିସାବରେ ପାଣି ଦେଇଦେଲୁ। ତାକୁ ଫୁଟି ସାରିଲା ପରେ ଟିକେ ଧନିଆ ପତ୍ର ଆଉ ଗରମ ମସଲା ଦେଇ ଦେଇକି ଖାଇବାକୁ ବସିଗଲୁ। Thank you for.